ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନାୟକ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଲେଟେଷ୍ଟ ଅପଡ଼େଟ୍ ପାଆନ୍ତୁ, କାହିଁକିନା ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣୁଥିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଏଣିକି ହାତ ଆଙ୍ଗୁଠିରେ ଚାର୍ଜ କରିପାରିବେ ସ୍ମାର୍ଟଫୋନ୍। ହଁ ଫ୍ରେଣ୍ଡସ୍, ଦିନକୁ ଦିନ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିକାଲି ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରିବାରେ ଧୁରନ୍ଧର। ତେବେ ଆପଣ ସମସ୍ତେ ଜାଣନ୍ତି, ସ୍ମାର୍ଟଫୋନ୍ ଯେତେ ଶୀଘ୍ର କାମ କରେ, ସେତେ ଶୀଘ୍ର ଚାର୍ଜ ଶେଷ ମଧ୍ୟ ହୋଇଯାଏ। ବେଳେବେଳେ ଆମକୁ ଅଳସୁଆ ଲାଗିଲେ ଆମେ ସ୍ମାର୍ଟଫୋନ୍ରେ ଗେମ୍, ଚାଟିଂ ଓ କାହା ସହ ଘଣ୍ଟା ଘଣ୍ଟା ଗପିଥାଉ, ଯାହାଫଳରେ ଖୁବ୍ ଶୀଘ୍ର ଚାର୍ଜ ସରିଯାଇଥାଏ। ତେବେ ସ୍ମାର୍ଟଫୋନ୍ରେ ଦିନ କଟାଇବା ପରେ କିଛି ଘଣ୍ଟା ଚାର୍ଜ ବସାଇବା ମଧ୍ୟ ଜରୁରୀ ଅଟେ। କିନ୍ତୁ ଜାଣି ଖୁସି ହେବେ ଯେ ଏବେ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ବ୍ୟାଟେରୀକୁ ହାତ ଆଙ୍ଗୁଠିରେ ଚାର୍ଜ କରିପାରିବେ ବୋଲି ସୂଚନା ମିଳିଛି। ବୁଫାଲୋ ୟୁନିଭର୍ସିଟି ଓ ଚାଇନିଜ୍ ଏକାଡେମୀର ଗବେଷକମାନେ ଏକାଠି ହୋଇ ଏପରି ଜ୍ଞାନକୌଶଳ ଉପରେ ଗବେଷଣା କରୁଛନ୍ତି, ଯାହାଦ୍ୱାରା ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ କେବଳ ହାତ ଆଙ୍ଗୁଳିର ହିଁ ଉପଯୋଗୀ ହେବ। ଗବେଷକମାନେ ଟ୍ରିବୋ ଇଲେକ୍ଟ୍ରିକ୍ ଚାର୍ଜିଂ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି, ଯାହାଦ୍ୱାରା ଛୋଟ ଛୋଟ ବୈଦ୍ୟୁତିକ ଉପକରଣ ଯଥା ସ୍ମାର୍ଟଫୋନ୍, ସ୍ମାର୍ଟୱାଚ୍କୁ ଆଦି ସହଜରେ ଚାର୍ଜ କରିପାରିବେ। ଟ୍ରିବୋ ଇଲେକ୍ଟ୍ରିକ୍ ଚାର୍ଜିଂ ଟେକ୍ନୋଲୋଜିରେ ଷ୍ଟାଟିକ୍ ଚାର୍ଜର ସିଦ୍ଧାନ୍ତ ଉପରେ ଗବେଷକମାନେ ଏବେ ଗବେଷଣା ଜାରି କରିଛନ୍ତି। ଟଚ୍ ସ୍କ୍ରିନ୍ ସ୍ମାର୍ଟଫୋନ୍ରେ ୟୁଜର୍ସ ଅଧିକ ସମୟ ସ୍ୱାଇପ୍ ଓ କ୍ଲିକ୍ କରିବା ଦ୍ୱାରା ହିଁ ଖୁବ୍ ଶୀଘ୍ର ଚାର୍ଜ ସରିଯାଇଥାଏ। ଏପରି ସ୍ଥଳେ ଫ୍ରଣ୍ଟ ପ୍ୟାନେଲରେ ମଧ୍ୟ ସେନ୍ସରକୁ ବ୍ୟବହାର କରି ଏହି ଏନର୍ଜିକୁ ବ୍ୟାଟେରୀ ଚାର୍ଜିଂ ପାଇଁ ବ୍ୟବହାର କରାଯାଇପାରିବ। ସ୍ମାର୍ଟଫୋନ୍ ବିଷୟରେ ଆଲୋଚନା କଲେ, ନିକଟରେ ଆପଲ୍ ଆଇଫୋନ୍ 8 ଓ ଆଇଫୋନ୍ ଏକ୍ସ ୱାୟାରଲେସ୍ ଚାର୍ଜିଂର ଫିଚର୍ ଦିଆଯାଇଛି। ଏହାଦ୍ୱାରା ଆପଣ କୌଣସି କେବୁଲ୍ ସାହାଯ୍ୟରେ ମଧ୍ୟ ଚାର୍ଜ କରିପାରିବେ। ଏହା ପୂର୍ବରୁ ମୋଟୋ ଓ ୱାନ୍ ପ୍ଲସ୍ ମଧ୍ୟ ତାଙ୍କ ସ୍ମାର୍ଟଫୋନ୍ର ଟର୍ବୋ ଚାର୍ଜିଂର ଫିଚର୍ ଆଣିଛନ୍ତି। ଟର୍ବୋ ଚାର୍ଜିଂ ଫିଚରରେ ଅତି କମ୍ ସମୟରେ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରାଯାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଶେଷରେ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ଫାଇଦା ଉଠାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।